12 ଘଣ୍ଟା ମୋର ଡ୍ୟୁଟି, ସକାଳ 7ରୁ ରାତି 10। ଯାହା ଯେମିତି ହେଲା ହେଲା, ସବୁଦିନ ମୋର ସମାନ। ମୋର ଆଜ୍ଞା, ମୁଁ ମେମୋରି ମୋର ବଡ଼, ଗ୍ରାଜୁଏଟ୍ ପିଲା ମୋ ପାଖରେ ହାରିଯିବେ। ମୋ ମେମୋରି ପ୍ରବଳ। ଅନ୍ଧାରେ ମୁଁ ଏ ବହି ଖଣ୍ଡେ ଯିଏ ମାଗିବ ବି ମୁଁ ଚଟ୍ କିନା କାଢ଼ିକି ଦେଇଦେବି। ଅନ୍ୟ ଲୋକ ଉପରେ ଭରସା କରିକି ବେପାର କରିହେବନି। ଏ ଆଳୁ ବାଇଗଣ ହେଇନି ଯେ ଯିଏ ମନ ସିଏ ଏଠି ବିକିଦେବ। ଏ ପୁରୁଣା ବହି ମାନେ ସବୁ ପ୍ରକାର ବହିର ମାଇଣ୍ଡ ଥିବା ଦରକାର। ଏହାର ଭବିଷ୍ୟତ ଆଜ୍ଞା ନାହିଁ, ଅନ୍ଧାରମୟ। ଆଉ ବେଳକୁ ବେଳ ଅନ୍ଧାର ହେଇଯାଉଛି। ଟଙ୍କା 10,000 ମିଳିବା ଭାରି କଷ୍ଟ ହେଉଛି। କ'ଣ କରିବୁ ଆଜ୍ଞା, ଏଥିରେ ତ ମୁଣ୍ଡ ଭର୍ତ୍ତି କରିଦେଇଛୁ। ତାପରେ ବୟସ ଅଧିକ ଆମକୁ ହେଇଗଲା। ହେଲା, କେବଳ ପୁରୁଣା ଲୋକ ହିସାବରେ ମୋତେ ଯେଉଁମାନେ ଜାଣିଛନ୍ତି, ସେଇ କଷ୍ଟମର ମାନେ ଏଠିକି ଆସୁଛନ୍ତି। ବର୍ତ୍ତମାନ ଏ 2005ରୁ ଏ 20 ବର୍ଷ ଭିତରେ ବହିର ଚାହିଦା ଆଉ ନାହିଁ। ଲୋକେ ମାନେ ଆଉ ସେତେ ବହି ଉପରେ ଧ୍ୟାନ ଦେଉନାହାନ୍ତି। ହେଲା, ଯାହା ଡିଜିଟାଲ, ଏଇ ଯେଉଁ ଲ୍ୟାଣ୍ଡ ଫୋନ୍ ସବୁ ବାହାରି ପଡ଼ିଲା, ସ୍ମାର୍ଟ ଫୋନ୍ ହେଲା, ଅନଲାଇନ୍ ସବୁ ବାହାରି ପଡ଼ିଲା। ତେଣୁକରି ବେପାର ଟିକେ ବାଧାପ୍ରାପ୍ତ ହେଲେ ବି ସୁଦ୍ଧା ବଞ୍ଚିବାର ପ୍ରୟାସ ଆମେ କରୁଛୁ, ଆଉ କ'ଣ।
ରାସ୍ତା କଡ଼ରେ ଆପଣମାନେ ଅନେକ ଜାଗା ଦେଖୁଥିବେ, ଲେଖା ହେଇଥିବ ପୁରୁଣା ବହି ଖାତା ଦିଅନ୍ତୁ। ଏଇ କଥା ଆମେ ଗୋଟେ ଜାଗାରେ ଦେଖିଲା ପରେ ମନେ ପଡ଼ିଲା ଜଣେ ମଉସାଙ୍କ କଥା, ଯେଉଁ ମଉସା ଆମର ଠିକ୍ ଆଇଜି ପାର୍କ ପାଖରେ ତାଙ୍କର ଗୋଟେ ପୁରୁଣା ବହି ଖାତାର ଦୋକାନ ରହିଛି, ପୁରୁଣା ବହିର ଦୋକାନ ରହିଛି। ଏ ଦୋକାନକୁ ମୁଁ ବି ମଧ୍ୟ ମୋ ପିଲାଦିନରୁ ଆସିଛି, ବହି କିଣିଛି ଏବଂ ଜାଣିଛି। ଆଜି ପାଖାପାଖି 35 ବର୍ଷ ହେଲାଣି ସେ ମଉସା ଏ ଦୋକାନଟିରେ ବସିଛନ୍ତି। ଆଉ ଏଇ ହେଉଛି ସେଇ ଦୋକାନ। ଆଗରୁ ଟିକେ ବଡ଼ ଥିଲା, ଏବେ କାଳକ୍ରମେ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାହେଇଛି। ଛୋଟ ଦୋକାନ ହେଲେ ମଧ୍ୟ ବହୁ ପୁରାତନ ବହି ଏଇଠି ରହିଛି। ତ ସେ ରବି ମଉସା, ତାଙ୍କ ଘର ଖୋର୍ଦ୍ଧା ପୁବୁସାହି ଅଞ୍ଚଳ, ସିଧାସଳଖ ଆଲୋଚନା କରିବା। ମଉସା, କେତେ ବର୍ଷ ହେଲାଣି ଆପଣ ଏଠି ବେପାର କରି ଆସୁଛନ୍ତି?
ମୁଁ 35 ବର୍ଷ ହେଲା ଏଠି ବେପାର କରୁଛି।
35 ବର୍ଷ ହେଲାଣି। କ'ଣ କ'ଣ ସବୁ ବହି ଆପଣ ରଖିଛନ୍ତି? ଏତେ ଦିନର କଲେକ୍ସନ, କେବେ ଆରମ୍ଭ ହେଇଥିଲା ଦୋକାନ?
ଏଇଟା 1990 ମସିହା ଅଲ୍ ଇଣ୍ଡିଆ ବାଚସ୍ପତି ସମ୍ମିଳନୀ ଦିନଠୁ ଏ ଦୋକାନ ମୁଁ ଏଠି ଆରମ୍ଭ କରିଛି। ଏଠି ସ୍କୁଲ ବହି, କଲେଜ ବହି, କମ୍ପିଟେଟିଭ୍ ବହି, ଷ୍ଟୋରି ବହି, ନଭେଲ ବହି, ୱାର୍ଲଡ଼ ବହି, ଯେତେ ପ୍ରକାର ବହି, ପ୍ରତ୍ୟେକ ବହି ଏଠି ଖୋଜିଲେ ମିଳିବ।
ଆପଣ ହଠାତ୍ ଏମିତି କାହିଁ ପୁରୁଣା ବହିର କଲେକ୍ସନ କରିବାରେ ଉତ୍ସାହିତ କାହିଁକି ଏମିତି ହେଲେ?
ସେତେବେଳେ ବହିର ଡିମାଣ୍ଡ ଥିଲା। 90ରୁ 2005 ପର୍ଯ୍ୟନ୍ତ ବହିର ଡିମାଣ୍ଡ ଥିଲା। ସେତେବେଳେ ଯେକୌଣସି ଲୋକ ଗୋଟେ ରାସ୍ତାରେ ଚାଲି ଯାଉଥିଲା, ବହି ଖଣ୍ଡେ, ଉପନ୍ୟାସ ହଉ କି ଭାଗବତ ବହିଟେ ଖଣ୍ଡେ ହଉ, କିଣୁଥିଲେ। ବର୍ତ୍ତମାନ ଏ 2005ରୁ ଏ 20 ବର୍ଷ ଭିତରେ ବହିର ଚାହିଦା ଆଉ ନାହିଁ। ଲୋକେ ମାନେ ଆଉ ସେତେ ବହି ଉପରେ ଧ୍ୟାନ ଦେଉନାହାନ୍ତି। ହେଲା, ଯାହା ଡିଜିଟାଲ, ଏଇ ଯେଉଁ ଲ୍ୟାଣ୍ଡ ଫୋନ୍ ସବୁ ବାହାରି ପଡ଼ିଲା, ସ୍ମାର୍ଟ ଫୋନ୍ ହେଲା, ଅନଲାଇନ୍ ସବୁ ବାହାରି ପଡ଼ିଲା। ତେଣୁକରି ବେପାର ଟିକେ ବାଧାପ୍ରାପ୍ତ ହେଲେ ବି ସୁଦ୍ଧା ବଞ୍ଚିବାର ପ୍ରୟାସ ଆମେ କରୁଛୁ, ଆଉ କ'ଣ।
ବର୍ତ୍ତମାନ ଆଗରୁ କେତେ ବେପାର ହେଉଥିଲା, ଏବେ କେତେ ବେପାର ହେଉଛି?
ଆଗରୁ ଯାହା ବେପାର ହେଉଥିଲା, ଏଇନା 50% ବେପାର କମିଯାଇଛି।
ଆଚ୍ଛା ମଉସା, ଆପଣଙ୍କ ଉପରେ ପରିବାର କେତେ ନିର୍ଭର କରନ୍ତି ଏଇ ବେପାରରୁ?
ମୋର 6 ଜଣ ପରିବାର।
ଏଠି କେମିତି କ'ଣ ଭଡ଼ା ରୁହନ୍ତି ନା ଘର କରିଛନ୍ତି ନା?
ଏଠି ମୁଁ ଘର ଭଡ଼ା ନେଇକି ରହିଛି। ମୋ ଘର ଖୋର୍ଦ୍ଧା ପବୁସାହି। ମୁଁ ଡୁମୁଡୁମାରେ ଘର ଭଡ଼ା ନେଇକି ରହିଛି।
ମାସକୁ କେତେ ରୋଜଗାର ଏଠି ହୁଏ ଏଇ ଦୋକାନ?
ମାସକୁ ସେଇ 15-20 ହଜାର, 30,000 ଭିତରେ।
କେତେ ପଇସାରେ ସବୁ କିଣନ୍ତି? କେଉଁ ହଷ୍ଟେଲ ପିଲାମାନେ, କେଉଁ ପିଲାମାନଙ୍କ ଠାରୁ କେମିତି କ'ଣ ପଇସା?
ପିଲାମାନଙ୍କଠୁ 30-40ରେ କିଣାଯାଏ, 50-60ରେ ବିକ୍ରି କରାଯାଏ।
ଯେ ବର୍ତ୍ତମାନ ଯେହେତୁ ଡିଜିଟାଲ ଦୁନିଆରେ ଆପଣଙ୍କ ବେପାର ମାନ୍ଦା ପଡ଼ିଛି, ବର୍ତ୍ତମାନ ଏଇ ପରିସ୍ଥିତିରେ ଏହାର ଭବିଷ୍ୟତ କ'ଣ ଦେଖୁଛନ୍ତି?
ଏହାର ଭବିଷ୍ୟତ ଆଜ୍ଞା ନାହିଁ, ଅନ୍ଧାରମୟ। ଆଉ ବେଳକୁ ବେଳ ଅନ୍ଧାର ହେଇଯାଉଛି। ଟଙ୍କା 10,000 ମିଳିବା ଭାରି କଷ୍ଟ ହେଉଛି। କ'ଣ କରିବୁ ଆଜ୍ଞା, ଏଥିରେ ତ ମୁଣ୍ଡ ଭର୍ତ୍ତି କରିଦେଇଛୁ।
ତାପରେ ବୟସ ଅଧିକ ଆମକୁ ହେଇଗଲା। ହେଲା, କେବଳ ପୁରୁଣା ଲୋକ ହିସାବରେ ମୋତେ ଯେଉଁମାନେ ଜାଣିଛନ୍ତି, ସେଇ କଷ୍ଟମର ମାନେ ଏଠିକି ଆସୁଛନ୍ତି। ସାରା ଅଲ୍ ଓଡ଼ିଶା କଷ୍ଟମର ଅଛନ୍ତି। ପ୍ରାୟ ବହୁତ କୋଚିଂ ସେଣ୍ଟର ମୋର କଣ୍ଟ୍ରାକ୍ଟ ଅଛି। ହେଲା, ସେମାନେ ସବୁ ଆସୁଛନ୍ତି, ନେଉଛନ୍ତି। ପିଲାମାନେ ବି ମୋତେ ଜାଣିଛନ୍ତି ସବୁ, ଲାଇବ୍ରେରୀ, ଷ୍ଟେଟ୍ ଲାଇବ୍ରେରୀ ଫାଇବ୍ରେରୀ ସବୁ।
ଆପଣଙ୍କୁ ଆର୍ଥିକ ସାହାଯ୍ୟ ମିଳିଥାଏ ବି ଆପଣ ବଡ଼ ସଂସ୍ଥା
ନାଇଁ, ମୁଁ ସେଭଳିଆ ଆଉ ମୋର ସେଭଳିଆ କରିବାର ମୋ ସେଭଳିଆ ଆଉ ଲୋକ, ଅନ୍ୟ ଲୋକ ଉପରେ ଭରସା କରିକି ବେପାର କରିହେବନି। ଏ ଆଳୁ ବାଇଗଣ ହେଇନି ଯେ ଯିଏ ମନ ସିଏ ଏଠି ବିକିଦେବ। ଏ ପୁରୁଣା ବହି ମାନେ ସବୁ ପ୍ରକାର ବହିର ମାଇଣ୍ଡ ଥିବା ଦରକାର।
ମଉସା, ଆପଣ କେତେ ଯାଏଁ ପାଠ ପଢ଼ିଛନ୍ତି?
ମୁଁ କ୍ଲାସ୍ 7 ପଢ଼ିଛି ପାଠ।
କ୍ଲାସ୍ 7? କ୍ଲାସ୍ 7 ପାଠ ପଢ଼ିକି ଏତେ ଇଂଲିଶ ବହିର
ମୋର ଆଜ୍ଞା, ମୁଁ ମେମୋରି ମୋର ବଡ଼ ଗ୍ରାଜୁଏଟ୍ ପିଲା ମୋ ପାଖରେ ହାରିଯିବେ। ମୋ ମେମୋରି ପ୍ରବଳ। ଅନ୍ଧାରେ ମୁଁ ଏ ବହି ଖଣ୍ଡେ ଯିଏ ମାଗିବ ବି ମୁଁ ଚଟ୍ କିନା କାଢ଼ିକି ଦେଇଦେବି।
ଆଚ୍ଛା, କ୍ଲାସ୍ 7 ଆପଣ କୋଉ ବର୍ଷ ପାସ୍ କରିଥିଲେ?
1980 ମସିହା।
1980 ମସିହା। ତାପରେ କାହିଁ ପାଠ ପଢ଼ା ଛାଡ଼ିଲେ ମଉସା?
ପାଠପଢ଼ା ଛାଡ଼ିଲି, ବ୍ୟବସାୟ ମୋର ଆଗରୁ କପଡ଼ା ବ୍ୟବସାୟ ଥିଲା। ଏ କପଡ଼ା ବ୍ୟବସାୟରୁ ଏ ବହି ବେପାରଟା ମୁଁ କଟକରୁ ଜଣଙ୍କ ପାଖରୁ ଶିଖିଲି। ଆସ୍ତେ ଆସ୍ତେ ସେ 90 ମସିହାରୁ ମୁଁ ଏଠି ଆରମ୍ଭ କଲି ଅଳ୍ପରେ ଆଉ।
ସେତେବେଳେ ବି ଛୋଟ ଦୋକାନ, ଆଜି ବି ସେଇ ଆଉ ଟିକେ ଛୋଟ ଦୋକାନ।
ସେତେବେଳେ ଏକଦମ
ଆପଣ କଣ ବଡ଼ ବ୍ୟବସାୟ କରିପାରିଲେନି ତାକୁ ନେଇକି?
ମୋର ଫ୍ୟାମିଲି ମ୍ୟାଟର ସବୁ, ପିଲାଙ୍କୁ +2, +3 ପାଠ ପଢ଼େଇକି ବାହା ସାହା କରି ହେଲା, ଏମିତି ରହିଛି ଆଉ।
ଜାଗା ବାଡ଼ି ଭୁବନେଶ୍ୱରରେ କିଛି କିଣିପାରିଲେନି?
ନାଇଁ।
ଆଚ୍ଛା, ଏବେ ବର୍ତ୍ତମାନ ଏଇ ଯୋଉ ନୂଆ କଲେକ୍ସନ ସବୁ କ'ଣ ରଖୁଛନ୍ତି ପିଲାମାନଙ୍କ ପାଇଁ?
ସବୁ ପ୍ରକାର ବହି, +2, +3, ଓଡ଼ିଆ ମିଡ଼ିୟମ୍ ଆଉ ନଭେଲ ହେଲା।
ଆଚ୍ଛା, ଆପଣଙ୍କ ମାନେ ଜାଣିବାରେ ଅଦ୍ୟାବଧି କୋଉ ଉପନ୍ୟାସ ବହି ଗୁଡ଼ିକ ବେଶୀ ମାର୍କେଟରେ ସେଲ୍ ହେଇଛି, ବେଶୀ ଲୋକାଦୃତ ହେଇଛି?
ସବୁ ନାମୀ ଦାମୀ ଲେଖକ ସବୁ ଅଛନ୍ତି। ଧର ଓଡ଼ିଆର ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ, ଆଉ ଇଂଲିଶର ଚେତନ ଭଗତ, ଏମିତି ବହୁତ ପ୍ରକାର ରାଇଟର ନାମୀ ନାମୀ ସବୁ ଅଛନ୍ତି। ଏସବୁ ଉପନ୍ୟାସ ବହି, କମ୍ପିଟେଟିଭ୍ ବହି ଏସବୁ ବିକ୍ରି ହେଉଛି ଆଉ କ'ଣ।
କିନ୍ତୁ ଯାହାହେଲେ ବି ବୃତ୍ତି ଏବଂ ପୋଷ୍ୟ କୁଟୁମ୍ବ ଆପଣ
ବାସ୍, ସେଇ ହିସାବରେ ଆଜ୍ଞା। ହଁ, 12 ଘଣ୍ଟା ମୋର ଡ୍ୟୁଟି, ସକାଳ 7ରୁ ରାତି 10। ଯାହା ଯେମିତି ହେଲା ହେଲା, ସବୁଦିନ ମୋର ସମାନ।
ସେ ଖରା ହଉ କି ବର୍ଷା, ଆପଣ ଏଇଠି ସବୁବେଳେ ଦୋକାନ ଖୋଲନ୍ତି?
ଯାହା ଦୋକାନ ନ ଖୋଲିକି ମଧ୍ୟ ମୁଁ ବସିଥିଲି ବେପାର ହେବ।
ଯାହା ହଉ, ଆପଣ ଶୁଣୁଥିଲେ ରବି ମଉସାଙ୍କ ମୁହଁରେ ଟିକେ ହସ ମଧ୍ୟ ଦେଖିଲେ। ଆପଣ ଶୁଣୁଥିଲେ ତାଙ୍କର ଦୁଃଖ ଭରା କାହାଣୀ ଏବଂ ତାଙ୍କ ସଂଘର୍ଷର କାହାଣୀ। ଏହାରି ଭିତରେ ସେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ବ୍ୟବସାୟ କରିବାକୁ ହେଲେ ଧୈର୍ଯ୍ୟ ଦରକାର, ଆଉ ଧୈର୍ଯ୍ୟ, ବିଶ୍ୱାସ ଆଉ ଭଲ ପାଇବା ସହିତ ଗ୍ରାହକଙ୍କ ସହିତ ସ୍ନେହ ଶ୍ରଦ୍ଧା ଆପଣ ବଜାଇ ରଖିଲେ ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁ ବେପାର ହେବ। ତେଣୁ ସେ କହିଲେ ଦୋକାନ ବନ୍ଦ ଥିଲେ ବି ମୋର ବେପାର ହେଇପାରିବ, ମୁଁ ଏଠି ବସିଲେ ବି ବେପାର ହେଇପାରିବ। ତେଣୁ ଆପଣ ଭାବନ୍ତୁ ଯେ ଦୀର୍ଘ 35 ବର୍ଷ ଧରି ଏଇ ରାସ୍ତା କଡ଼ରେ ପଡ଼ି ରହିଛନ୍ତି, ତାଙ୍କର କେଉଁଭଳି ଭାବରେ ବିଶ୍ୱସନୀୟତା ସେ ବଜାଇ ରଖିଛନ୍ତି ଏବଂ ଯାହାକି ଖାଲି ଭୁବନେଶ୍ୱର ନୁହେଁ, ପୁର ପଲ୍ଲୀ ପର୍ଯ୍ୟନ୍ତ ସେ ବିଖ୍ୟାତ ହେଇଛନ୍ତି। କିନ୍ତୁ ଯାହା ବି ହେଉ, ଯେତିକି ପଇସା ବି ରୋଜଗାର ହେଉ, ସେ ଏଇ ସଂସ୍ଥାରେ ହିଁ ଷ୍ଟିକଅପ୍ କରିଛନ୍ତି। ତେଣୁ ବୃତ୍ତି ଏବଂ ପୋଷ୍ୟ କୁଟୁମ୍ବ ଭଳି ସେ ଏଇ ଜାଗାରେ ବସିକି ହିଁ ଅଛନ୍ତି। ଏଇ ଜାଗାରେ ଆଉ କାହାକୁ ସେ ବସାଇ ମଧ୍ୟ ଦେଇନାହାନ୍ତି। ତେଣୁ ପାଠକଙ୍କ ହୃଦୟରେ ସେ ଅଛନ୍ତି, ଗ୍ରାହକଙ୍କ ମନରେ ମଧ୍ୟ ସେ ଅଛନ୍ତି ଏବଂ ନିଜର ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ମଧ୍ୟ ଅନେକ ବହି, ଇଂଲିଶର ପାଠ୍ୟପୁସ୍ତକ ଗୁଡ଼ିକ ତାଙ୍କ ମନରେ ଲିପିବଦ୍ଧ ହୋଇ ରହିଛି ଏବଂ ଯିଏ ଯେମିତି ଯେଉଁ ଟାଇପ୍ର ବହି ମାଗିଲେ ମଧ୍ୟ ସେ 2-3 ମିନିଟ୍ ଭିତରେ ତାଙ୍କୁ ସେ ବହି ଡେଲିଭରି କରିପାରୁଛନ୍ତି। ଏଇଟା ହିଁ ତାଙ୍କର ମାନେ ବିଶ୍ୱାସ ଏବଂ ତାଙ୍କର ଶ୍ରଦ୍ଧା ପାଠ୍ୟପୁସ୍ତକ ପ୍ରତି। ତେଣୁ ସେ ସପ୍ତମ ପାସ୍ କରିଥିଲେ ମଧ୍ୟ 90 ମସିହାରୁ ସେ କଲେକ୍ସନ୍ ଆରମ୍ଭ କରିଥିଲେ। 90 ମସିହାରୁ ଅଦ୍ୟାବଧି କାର୍ଯ୍ୟକ୍ରମକୁ ସେ ଜାରି ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶାସ୍ତ୍ରୀ, ସର୍କାର ନ୍ୟୁଜ।